ସେନାରେ ବଡ଼ ହଇଚଇ। ସିଏମସି ଉପାଧ୍ୟକ୍ଷ ଝାଙ୍ଗ ୟୁକ୍ସିଆଙ୍କ ବିରୋଧରେ ତଦନ୍ତ ଆରମ୍ଭ। ଚୀନର ପରମାଣୁ ଗୁପ୍ତ ତଥ୍ୟ ଆମେରିକାକୁ ଲିକ୍ କରାଇଥିବା ଅଭିଯୋଗ। ଶୃଙ୍ଖଳା ଓ ଆଇନର ଗୁରୁତର ଉଲ୍ଲଂଘନ ହୋଇଥିବା କହିଲା ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ। ଦୁର୍ନୀତି ଅଭିଯୋଗରେ ନିଜର ବିଶ୍ୱସ୍ତ ଝାଙ୍ଗଙ୍କୁ ବହିଷ୍କାର କରିଛନ୍ତି ଜିନପିଙ୍ଗ। ଗଣତନ୍ତ୍ର ଦିବସରେ ଅଘଟଣ। ପତାକା ଖୋଲୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛାତ୍ର ମୃତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ଅଭାବନୀୟ ଘଟଣା। ମାମୁଁ ଘରେ ରହି ଦଶମ ଶ୍ରେଣୀରେ ପାଠ ପଢୁଥିଲେ ମୃତ ଛାତ୍ର। କୋଚିଂ ସେଣ୍ଟର ଉପରେ କିପରି ଯାଇଛି 11 କେଭି ଲାଇନ୍, ସେ ନେଇ ଉଠିଲା ପ୍ରଶ୍ନ। କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିଲା ଭାରତର ସାମରିକ ଶକ୍ତି। ନୂଆଦିଲ୍ଲୀ ସାଧାରଣତନ୍ତ୍ର ପରେଡରେ ବ୍ରହ୍ମୋସ S-400 air defence system ସାମିଲ। ଅପରେସନ ସିନ୍ଦୁରର ଝଲକ ଦେଖାଇଲେ ତିନି ସେନା। ଆକାଶରେ ରଫେଲ, ସୁଖୋଇର ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ। ପ୍ରଥମ ଥର ଭୈରବ କମାଣ୍ଡୋ ବାଟାଲିୟନ ଓ ହିମ କବଚ ପୋଷାକରେ ଯବାନଙ୍କ ପରେଡ। ରାଜ୍ୟରେ ବି ଗଣତନ୍ତ୍ର ଦିବସର ଧୁମ୍। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡର ରାଜ୍ୟପାଳଙ୍କ ପତାକା ଉତ୍ତୋଳନ। 51ଟି କଣ୍ଟିଜେଣ୍ଟର ଆକର୍ଷଣୀୟ ପରେଡ। କଟକ ବାରବାଟୀରେ ଫ୍ଲାଗ ହୋଷ୍ଟିଂ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଖାଣିଲେ ଜାତୀୟ ସୁରକ୍ଷା ଓ ବିକଶିତ ଓଡ଼ିଶାର ରୋଡ ମ୍ୟାପ୍। ଏବଂ କେନ୍ଦୁଝରର ଖାଳିଆ ମେଣ୍ଟାରେ କେମିତି ବାପା ମା ସମେତ ପରିବାରର ତିନି ଜଣଙ୍କୁ ହତ୍ୟା କଲେ ସମ୍ପର୍କୀୟ। ଝିଅ କହିଲା ଆକ୍ରମଣ ବେଳର ଲୋମଟାଙ୍କୁରା କଥା। ନିଜ ଭଉଣୀ ସହ ଦୌଡ଼ି ପଳାଇବାରୁ ମରଣ ମୁହଁରୁ ବର୍ତ୍ତିଗଲେ। ଟ୍ରିପଲ ମର୍ଡର ମାମଲାରେ ଜଣେ ଅଟକ, ଅନ୍ୟ ଦୁଇ ଫେରାରଙ୍କୁ ଖୋଜୁଛି ଘସିପୁରା ଥାନା ପୋଲିସ। ସମ୍ପତ୍ତି ପାଇଁ ଜଘନ୍ୟ କାଣ୍ଡ ସନ୍ଦେହ।